Welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଭଲରେ ଥିବେ ସମସ୍ତେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଗୋଟେ ଜାଗାକୁ ବୁଲି ଯାଉଛୁ, ଆପଣମାନଙ୍କୁ ପହଞ୍ଚିକି ଦେଖାଉଛି। ବାପ ଝିଅ ଆଗରେ ଚାଲିଛନ୍ତି, ଝିଅ ପଛକୁ ବୁଲିକି ଅନଉଛି। ହଁ, ଚାଲେ, ଯାଉଛି। ଝିଅ ତାର ଠିଆ ହେଇଛି, ମୋତେ ଅପେକ୍ଷା କରୁଛି। ଖୋଲ ଖୋଲ, ଲିଫ୍ଟ ସୁଇଚ୍ ମାର। ଏଠି ବାପ ଝିଅ ଦୁଇ ଜଣ ଠିଆ ହେଇଛନ୍ତି। ହଁ, ମୁଁ ରୁମାଲ ଆଣିଛି। ଚାଲ ଧନ, ଚାଲ। ଧନ, କୁଆଡ଼େ ଯାଉଛୁ? ମ୍ୟୁଜିୟମ୍। ଏଠି ଇଭିନିଂ ଟାଇମ୍ରେ କେତେ ଟ୍ରାଫିକ୍ ଜାମ୍ ଦେଖନ୍ତୁ, ପୁରା ଗାଡ଼ି ପୁରା ଲମ୍ବା ଲାଇନ୍। ବସ୍ ଗୁଡ଼ା ସବୁ ଯାଉଛି ନା ସେ ଷ୍ଟେସନ। ଝିଅ ଚାଲିଛି ଆଗରେ। ଝିଅ ତାର ବାଟ ଜାଣିଦେଲାଣି, ଦୌଡ଼ୁଛି ନା। ଦେଖନ୍ତୁ, ଏଠି ସବୁ ବସ୍ ଗୁଡ଼ା ସବୁ କେମିତି ହାଇଟ୍ର। ଆମେ ମେଟ୍ରୋକୁ ୱେଟ୍ କରିଥିଲୁ। 2ଟା ଷ୍ଟେସନ୍ ପରେ ପଡ଼ିବ ଆମେ ଯେଉଁଠିକି ଯାଉଛୁ। ବେଶୀ ବି ଦୂର ନୁହେଁ ଆଉ ଆମ ରୁମ୍ଠୁ ଟିକେ ପାଖ। ତଥାପି 4 ମିନିଟ୍ ଥିଲା ମେଟ୍ରୋ ଆସିବା ପାଇଁ। ଝିଅ ଖେଳୁଥିଲା, ମୁଁ ସେଠି ଠିଆ ହେଇଥିଲି, ତାର ଭିଡ଼ିଓ ସୁଟ୍ କଲି। ତାକୁ ଖୁସି ଲାଗୁଥିଲା। Museum of the future. Wow, ବଢ଼ିଆ ଲାଗୁଛି ଜାଗାଟା। ଆମେ ଯାଉଛୁ, ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଦେଖିବା ରାତିରେ କେମିତି ଦେଖାହବ ନା। ଝିଅ ବାପା ଚାଲିଛନ୍ତି ଆଗରେ। ଆମେ ଏଠି ମେଟ୍ରୋ ଷ୍ଟେସନ୍ ଦେଇକି ଯାଉଛୁ। ଆମେ ସେକେଣ୍ଡ ଫ୍ଲୋର୍କୁ ଡାଇରେକ୍ଟ ସେକେଣ୍ଡ ଫ୍ଲୋର୍ ବାଟ ଦେଇକି ଯିବୁ। ମେଟ୍ରୋ ଷ୍ଟେସନ୍ ଦେଇକି ଯାଉଛୁ। ତାପରେ ସମସ୍ତେ ଶୁକ୍ର, ଶନି, ରବି ଟିକେ ଏଠି ଜାମ୍ ହୁଏ। ଲୋକ ବି ବହୁତ ହେଇଥିଲେ। ଆମେ ଏଇଠି ୟା ଭିତରକୁ ଯିବୁ ଏବେ। The most beautiful building on earth.
ପାଣି ପିଇ ଦୌଡ଼ି ଦୌଡ଼ି ପହଞ୍ଚେଇଗଲୁ।
ମୋ ଝିଅ ଗୋଟେ ମାଡ଼ ଖାଇଲା ଦୌଡ଼ୁଥିଲା ବୋଲି। ମାଡ଼ ଖାଇକି ଏଠି ଠିଆ ହେଇଛି। ଟିକେ ଏଠି ଫଟୋ ଉଠେଇକି ଯିବୁ। ପଛରେ ସବୁ ଲୋକ ସବୁ ଫଟୋ ଉଠାଉଛନ୍ତି। ଦେଖନ୍ତୁ ଏଣ୍ଟ୍ରିଟା ଡାଇମଣ୍ଡ ଟାଇପ୍ର ଲାଗୁଛି ନା କଣ? ପୁରା ଯେମିତି ଡାଇମଣ୍ଡ ଟାଇପ୍ର ପୁରା ଡିଜାଇନ୍ ହେଇଛି, ମାନେ ହୀରାର ପୁରା ହେଇଛି ନା ଏମିତି। ମାନେ ଏତେ ସୁନ୍ଦର କରିଛନ୍ତି ବିଲ୍ଡିଂଟାକୁ, ସତରେ ମାନେ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ପୁରା ଯେମିତି ଡାଇମଣ୍ଡର ଆଉ ଷ୍ଟୋନ୍ର କାମ ହେଇଛି ପୁରା। ସେଥିପାଇଁ ତ ବିଶ୍ୱର ସବୁଠୁ ସୁନ୍ଦର ଘର କୁହାହେଇଛି ଏଟାକୁ। ଭିତରକୁ ଏଣ୍ଟ୍ରି କରୁଛୁ ଆମେ। ବସି ଏଣ୍ଟ୍ରି କରିଦେଲୁ। ଦେଖନ୍ତୁ, ବାହାରୁ ଦେଖାଉଥିଲେ ସେଇ ଡିଜାଇନ୍ ନା, ଲାଇଟ୍ ଗୁଡ଼ାରେ ଏମିତି ପୁରା ଦେଖାଯାଉଛି। ମୋ ଝିଅ ଦେଖୁଛି ସାଇଡ଼୍ ପୁରା। ଡାଇରେକ୍ଟ ସେକେଣ୍ଡ ଫ୍ଲୋର୍କୁ ପଳେଇ ଆସିଲୁ। ତାପରେ ଏଠି ତଳ ଫ୍ଲୋର୍ଟାକୁ ଝିଅ ଠିଆ ହେଇକି ଦେଖୁଥିଲା। ତଳ ଫ୍ଲୋର୍କୁ ଲିଫ୍ଟରେ ଯିବୁ। ଏଠିକା ଲିଫ୍ଟ ପୁରା ଏତେ ସ୍ପିଡ଼୍ ଅଛି। ତାପରେ ବି ଉପରେ ସବୁ ଡିଜାଇନ୍ ହେଇଛି, ସବୁ ଲାଇଟ୍ ଅଫ୍ ଆଉ ଅନ୍ ହେଉଛି, ଦେଖିବାକୁ ବଢ଼ିଆ ଲାଗୁଛି। ସବୁ ଲୋକ ଏଠି ଭିଡ଼ିଓ ଫଟୋ ଉଠାଉଛନ୍ତି। ମୁଁ ବି ଟିକେ ସେକେଣ୍ଡ ଫ୍ଲୋର୍ର ଭିଡ଼ିଓ କରିଥିଲି। ଦେଖନ୍ତୁ କେତେ ସ୍ପିଡ଼ରେ ଯାଉଛି। ଏ ମ୍ୟୁଜିୟମରେ 5ଟା ଫ୍ଲୋର୍ ଅଛି। ଆମେ ସେକେଣ୍ଡ ଆଉ ଫାର୍ଷ୍ଟ ଫ୍ଲୋର୍ ବୁଲିକି ଆସିଲୁ, ତାପରେ ବି ଲେଟ୍ ହେଇଗଲା। ଆଉ ଏଟା ହେଉଛି, ଏଠି କିଛି ନାହିଁ ଅତୀତର, ସବୁ ଯାହା ବର୍ତ୍ତମାନର ଆଉ ଭବିଷ୍ୟତର ଅଛି ଏ ମ୍ୟୁଜିୟମରେ ଦେଖିବାକୁ ପାଇବେ। ତାପରେ ବି ଏ ମ୍ୟୁଜିୟମଟାର ବାହାର ପଟ ପୁରା ଷ୍ଟିଲ୍ର ପୁରା କାମ ହେଇଛି। ଆଉ ବିଲ୍ଡିଂଟାକୁ ବନେଇବା ପାଇଁ ପୁରା ଲାଗିଯାଇଥିଲା 6 ବର୍ଷ। ଆଉ ବାହାରେ ବି ଷ୍ଟିଲ୍ରେ ସବୁ ଲେଖାଯାଇଛି ଆରବିକ୍ ଲାଙ୍ଗୁଏଜରେ ସବୁ କିଛି। ବହୁତ ବଢ଼ିଆ ବନା ହେଇଛି। ତାପରେ ଆପଣମାନେ ବି ଭିତରେ ପଶିଲେ ଆପଣଙ୍କୁ ଲାଗିବ ଯେମିତି ରକେଟରେ ଯାଉଛନ୍ତି, ସେହିପରି ଲାଗିବ। ଆମେ ବର୍ତ୍ତମାନ ତଳ ଫ୍ଲୋରକୁ ଯାଉଛୁ, ଟିକେ ବୁଲିକି ଆସିବୁ। ବହୁତ ସ୍ପିଡ଼ ଚାଲିଛି। ସେପଟଟା ଖୋଲା, ଚାଲ। ବଡ଼ ବଡ଼ ଲିଫ୍ଟ ନା। ଏଇଟା ବଢ଼ିଆ ଲାଗୁଛି। ପହଞ୍ଚିଗଲୁ। ଏଇଟା ଉପରେ ନା ତଳେ? ଏଇଟା ତଳଟା।
ଝିଅ ମନ ଖୁସି। ମାନେ ଘାସ ଗଛ ଲଗେଇଛନ୍ତି ନା? ମାନେ ଏଇଠି ଦେଖି ଘାସ ଗଛ ହେଇଛି ଧନ, ଏ ଘାସ ଗୁରା ଲଗେଇଛନ୍ତି। ଦେଖନ୍ତୁ ଭିତର କେତେ ଭ୍ୟୁ କେତେ ସୁନ୍ଦର ଆସିଛି। ଲିଫ୍ଟର ଏତେ ସ୍ପିଡ୍ ଚାଲିଛି ଯେ ଜଣା ବି ପଡ଼ୁନି।
75 ଗ୍ରାମ 1500 ଟଙ୍କା।
ଏଟା କପରେ କ'ଣ ପ୍ରିଣ୍ଟ କରିଛନ୍ତି ନା କଲରିଂ କରିଛନ୍ତି? ସେଟା କ'ଣ ଦରକାର? ଗୋଟେ ତଳ ଫ୍ଲୋରଟା, ଆମେ ଉପର ଫ୍ଲୋର ବାଟେ ଆସିଲୁ ଲିଫ୍ଟରେ। ଦେଖନ୍ତୁ ଲିଫ୍ଟ କେତେ ସ୍ପିଡ଼ରେ ଆସୁଛି, ଜଣା ବି ପଡ଼ୁନି। ଆଜି ଶୁକ୍ରବାର ଅଛି, ସବୁ ବହୁତ ଟିକେ ଜାମ୍ ଅଛି ଆଜି। ଏଟା ତଳ ପାଖରେ ଏପଟରେ ଏଣ୍ଟ୍ରିଟା। ଏଟା ଗୋଟେ ଦେଖନ୍ତୁ, ଏଟା ଗୋଟେ ଦେଖନ୍ତୁ, ଏଟା ବି ମ୍ୟୁଜିୟମର ଏଟା ଆର୍ଟ ଟାଇପ୍ର ହେଇଛି, ଡଟ୍ ପେନ୍, ପେନସିଲ୍। ଏ ଦେଖ ଟିକେ ଆସ। ଏଟା କେମିତି ଚାବି ରିଙ୍ଗ ସବୁ ମ୍ୟୁଜିୟମର ସବୁ, ଯେମିତି ବୁର୍ଜ ଖଲିଫାରେ ଯେମିତି ହେଇଛି ନା, ଏଇଟା ବି ବଢ଼ିଆ ଲାଗୁଛି। ଏଇଟା ସବୁ ଶୋ ପାଇଁ ଅଛି ନା ଏଟା ବିକ୍ରି ହେଉଛି? ନା, ବହୁତ ୱେଟ୍ ଅଛି, ୱେଟ୍ ଅଛି ବହୁତ। ଦେଖନ୍ତୁ ବିଲ୍ଡିଂଟା କେତେ ସୁନ୍ଦର ଲାଗୁଛି ଲାଇଟ୍ରେ, ପୁରା ଲାଇଟ୍ ଅନ୍ ଅଫ୍ ହେଉଛି, ବହୁତ ସୁନ୍ଦର ଲାଗୁଛି। ମାନେ ଏଇଟା ଆମ ଦୁନିଆର ସବୁଠୁ ମାନେ ଭଲ ଘର, ସବୁଠୁ ସୁନ୍ଦର ଘର ବୋଲି କୁହାଯାଏ। ତାକୁ ଲାଗିଯାଇଛି 6 ବର୍ଷ କରିବାକୁ। ମାନେ ବାହାରୁ ଏତେ ସୁନ୍ଦର ଲାଗୁଛି ବିଲ୍ଡିଂଟା, ମାନେ ନ ଦେଖିଲେ ବି କହିବେ। ଦେଖନ୍ତୁ ବାହାରର ନାଇଟ୍ ଭ୍ୟୁ କେତେ ସୁନ୍ଦର ଆସୁଛି, କେତେ ହାଇଟ୍ର ଗୋଟେ ବିଲ୍ଡିଂ, ଗୋଟେ ନୂଆ ବିଲ୍ଡିଂ ତିଆରି ହେଉଛି। ଦେଖନ୍ତୁ ଏଇଠି ଗୋଟେ ହାତ ହେଇଛି ସିଲଭର କଲର, ଏଠି ବି ଫଟୋ ଉଠାଉଛନ୍ତି ଲୋକମାନେ। ଏଥିରେ ଟିକେ କେତେ ଡିଜାଇନ ହେଇଛି, ପୁରା ଘାସ ଗଛ ପୁରା ଶୋରେ ଲାଗିଛି। ଏଠି ଟେବୁଲ ଗୋଲାପ ପୁରା ଲାଗିଛି ଶୋରେ ନା। ମୋ ଝିଅ ତା ବାପା ଚାଲିଛନ୍ତି। ଉପରେ ମେଟ୍ରୋ ଯାଉଛି। ଦେଖନ୍ତୁ ନାଇଟ୍ର ଭ୍ୟୁ। ଦେଖନ୍ତୁ ଫୁଲ୍ ଆସୁନି କ୍ୟାମେରାରେ।
ହାତରେ ଭୂତ ଅଛି, ନେଇଯିବ। ଆଇସ୍କ୍ରିମ୍ ଦେବି, ଦିଟା ଆଇସ୍କ୍ରିମ୍, ତୋର ଗୋଟେ, ମାମାର ଗୋଟେ, ମୋର ଗୋଟେ।
ଏଇ ଟାଇପ୍ର।
ହେଲା, ବେସ୍ତ ହବନି।
ଘାସ ଗୁଡ଼ା ପୁରା କରିଛନ୍ତି ପୁରା ସିଲଭର ନା ଘାସ ଗଛ। ହେଲେ ଏତେ ବଡ଼ ସାଇଜ କ୍ୟାମେରାରେ ଆସୁନି ନା, ଦୂରରୁ ଲାଗୁଛି ଛୋଟ। ସେ ଫଟୋ ଉଠାଉଛନ୍ତି, ଝିଅ ଠିଆ ହେଇକି ଦେଖୁଛି। ଝିଅ ଆଖି ପାଉନି ନା ଏତେ ଉଞ୍ଚାକୁ। ଝିଅ ଏଠି ଠିଆ ହେଇଛି ଦେଖୁଛି। ଗୋଟେ ମେଟ୍ରୋ ଭିତରୁ ଛୋଟ ଲାଗେ, କିନ୍ତୁ ବହୁତ ବଡ଼ ହାତଟେ, ଆଖି ବି ପାଉନି। ଦେଖନ୍ତୁ ମ୍ୟୁଜିୟମଟା ବାହାରୁ। ଛୋଟ ଛୁଆ ଭିତରେ ଦେଖିବାକୁ କିଛି ନାହିଁ, ଏଥିପାଇଁ ଟିକେଟ୍ କଲୁନୁ ଆଉ ଖାଲି ବାହାରୁ ଆପଣମାନଙ୍କ ସହିତ ସେୟାର କରିଛି ଭିଡ଼ିଓ। ବଢ଼ିଆ ଆସୁଛି ଲାଇଟ୍। ବଢ଼ିଆ ଦେଖାଯାଉଛି।
ଭିଡ଼ିଓ ସୁଟ୍ କରୁଛନ୍ତି ବାହାରୁ। ଭ୍ୟୁ ବି ବହୁତ ବଢ଼ିଆ ଆସୁଛି, ଦେଖିପାରୁଥିବେ। ଫୁଲ୍ ପୁରା। ଝିଅ ତା ବାପା ଠିଆ ହେଇଛନ୍ତି। ଏଠି ପୁରା ଘାସ ପୁରା କଟିଂ କରିଛନ୍ତି, ବଢ଼ିଆ ଲାଗୁଛି। କେତେ ହାଇଟ୍ର ବିଲ୍ଡିଂ, ମାନେ ଆଉ ତ ଗଣି ହେବନି କେତେ ହାଇଟ୍ର, କେତେଟା ତାଲା, ମାନେ ଗଣି ହେବନି।
ପାଖରେ ଛିଡ଼ା ହେବ ବେଦିଟା ବ୍ୟସ୍ତ ହଉନି ନା।
ତ ଉପରେ ମେଟ୍ରୋ ଯାଉଛି। ଟିକେ ନୂଆ ନୂଆ ସବୁ ବିଲ୍ଡିଂ ଗୁଡ଼ା ସବୁ ଏଠି ତିଆରି ହେଇଛି। ମେଟ୍ରୋ ଭିତରୁ ଭିଡ଼ିଓ କରେ, ଆଜି ପାଖରୁ ଭିଡ଼ିଓ କରୁଛି। ସେ ଗଛ ଗୁଡ଼ା ବଢ଼ିଆ କଟିଂ ହେଇଛି, ଦେଖିପାରୁଥିବେ। ଏପଟେ ଏଣ୍ଟ୍ରି, ଆମେ ଉପର ଫ୍ଲୋର୍ ଦେଇକି ଆସିଲୁ। କିନ୍ତୁ ଏଠି ବୁର୍ଜ ଖଲିଫା ବି ପାଖରେ, ଦେଖିପାରୁଥିବେ ବିଲ୍ଡିଂଟା କେମିତି ଚିକ୍ ଚିକ୍ କରୁଛି। ଟିକେ ଭିତରେ ଚାଲିବାକୁ ଟିକେ ଅଛି ବେଶୀ ବାଟ। ପୁରା ମାନେ ଘାସ ଗଛରେ ପୁରା କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍, ତା ଉପରେ ପୁରା ଡାଇମଣ୍ଡ ଆଉ ସିଲଭର କଲର୍ ଟାଇପ୍ର ଲାଗୁଛି। ବହୁତ ବଡ଼ ବିଲ୍ଡିଂଟା, ବଢ଼ିଆ ଷ୍ଟାଇଲ୍ର ହେଇଛି, କିନ୍ତୁ ମେଟ୍ରୋ ଭିତରୁ ଜଣା ପଡ଼ୁନି, ଛୋଟ ଲାଗୁଛି। ଦେଖନ୍ତୁ, ଏପଟେ ଆମେ ବାହାରିକି ଆସିଲୁ, ଏପଟରେ ଯାଉଛି ମୁଁ। ଟିକେ ଗରମ ଟିକେ କମିଲାଣି, ଟିକେ ଗରମ ଟିକେ କମିଗଲାଣି, ଟିକେ ଟିକେ ଥଣ୍ଡା ପବନ ଦେଉଛି, ଏତେ ବି ଗରମ ହେଉନି। କିନ୍ତୁ ଉପରେ ମେଟ୍ରୋ ଯାଉଛି। ଏଇଠି ଗୋଟେ ନୂଆ ବିଲ୍ଡିଂ ଗୋଟେ ତିଆରି ହେଇଛି। ସେ ପଛପଟଟା ସେ ବସ୍ ସବୁ, ଗାଡ଼ି ସବୁ ପାର୍କିଂ କରି ଠିଆ ହେଇଛି। ଗୋଟେ ଝିଅ ଚାଲିଛି ଆଗେ ଆଗେ, ତା ବାପା ଯାଉଛନ୍ତି। କୃଷ୍ଣଚୂଡ଼ା ଗଛ ଉପରେ ଲଗେଇଛନ୍ତି। ପୁରା ଏଇଟା ରୋଡ ସାଇଡ୍ରେ ପୁରା ଅଛି। ଏଇଟା ଗୋଟେ କଣ୍ଟା ଗଛ କଣ ଏମିତି ଶୋ ପାଇଁ ସବୁ ଲଗେଇଛନ୍ତି ତା ଉପରେ। ନାଇଟ୍ ଭ୍ୟୁ କିନ୍ତୁ ମସ୍ତ ଅଛି ପୁରା। ଏଠି ଫାଉଣ୍ଟେନ୍ ଅଛି, ୱାଟର ଫାଉଣ୍ଟେନ୍। ପାଖକୁ ଯାଉଛି, ଆପଣମାନଙ୍କୁ ଦେଖେଇବି। ଘର ପାଖରୁ ପ୍ରାୟ ଆମର 2ଟା ଷ୍ଟେସନ ପରେ କମ୍ ସମୟରେ ପହଞ୍ଚିଗଲୁ ଆସିକି ମେଟ୍ରୋରେ। ଏ ଦେଖନ୍ତୁ, ଏଠି ବୁର୍ଜ ଖଲିଫା ବି ଦେଖାଯାଉଛି।
ଏଇ ମାମା, ବୁର୍ଜ ଖଲିଫା।
ଏପଟେ ସବୁ ତାଳ ଗଛ ଆଉ ଖଜୁରୀ ଗଛ ଗୁଡ଼ା ସବୁ ଶୋ କରିକି ଇଏ କରିଛନ୍ତି। ବୋତ୍ସୱାନାରେ ଯେମିତି ଯେଉଁ କ'ଣ କରି ସୁଜୁନା ଛୁଇଁ ଗଛ ଶୋ ପାଇଁ ରଖି। ଏ ଖଜୁରୀ ଗଛ, ଏ ଦେଖନ୍ତୁ ତାଳ ଗଛ। ଦେଖନ୍ତୁ ମ୍ୟୁଜିୟମର ବ୍ୟାକ୍ ସାଇଡ଼ଟା, ପଛପଟ ସାଇଡ଼ଟା। ଏଠି ଦେଖନ୍ତୁ, ଗୋଟେ ବିଲ୍ଡିଂରେ ଦେଖନ୍ତୁ କେମିତି ଲିଫ୍ଟଟା ଆସିଛି, କେତେ ସ୍ପିଡ଼। ସେ ବିଲ୍ଡିଂ ଗୁଡ଼ା ସବୁ ଭେରାଇଟି ଭେରାଇଟି ଡିଜାଇନର ସବୁ ବନା ହେଇଛି ଏଠି। ଏପଟେ ଦେଖନ୍ତୁ, ଗୋଟେ ବିଲ୍ଡିଂ ଉପରେ ପୁରା ଯେମିତି ପଦ୍ମ ପାଖୁଡ଼ା ଟାଇପ୍ର ସବୁ କରିଛନ୍ତି ପୁରା। ଆଉ ଏଠି ଦେଖିପାରୁଥିବେ, ଦେଖନ୍ତୁ, ଏଠି ହେଉଛି ତାଳ ଗଛ, କିନ୍ତୁ ଛୋଟ ଛୋଟ ସାଇଜ୍ର ତାଳ ଗଛ, ପତ୍ର ଗୁଡ଼ା ସବୁ ଛୋଟ ଛୋଟ ଅଛି। ଏଇଟା ମ୍ୟୁଜିୟମର ବ୍ୟାକ୍ ସାଇଡ଼ଟା।
ଯାଉଛି, ଝିଅ ଯାଇଛି ସେପଟେ ଫାଉଣ୍ଟେନ୍ ଦେଖିବାକୁ, ୱାଟର ଫାଉଣ୍ଟେନ୍ ଅଛି ଦେଖିବେ। ଦେଖନ୍ତୁ ଏଇ ବିଲ୍ଡିଂଟା, ଏଇଟା ମସ୍ତ ହେଇଛି। ଚାଲିଲେ ଟିକେ ଟିକେ ତ ଗରମ ହେଉଛି। ଦେଖନ୍ତୁ, ଟ୍ୟାକ୍ସି ଯାଉଛି। ସେପଟେ ମ୍ୟୁଜିୟମଟା ଦେଖିପାରୁଥିବେ। ଏଇଟା ମ୍ୟୁଜିୟମର ବ୍ୟାକ୍ ସାଇଡ଼ଟା। ଏଠି ଦେଖନ୍ତୁ, ବ୍ଲୁ କଲର୍, ପୁରା ପାଣି ପୁରା ଦେଖାଯାଉଛି ବ୍ଲୁ ବ୍ଲୁ। ମୋ ଝିଅ କୁଆଡ଼େ ହେଲା? ଏଇ ଝିଅ ଏଠି ତାର ଠିଆ ହେଇଛି।
କାଠ ଆଉ କାଠ ବି।
ଏଇଠି ଏଇ ବିଲ୍ଡିଂଟା ଦେଖନ୍ତୁ କେମିତି ହେଇଛି, କିନ୍ତୁ ଲିଫ୍ଟ ଗୁଡ଼ା କେମିତି ଯାଉଛି ଦେଖୁଛ ନା?
ଦେଖି ଲିଫ୍ଟ ଯାଉଛି।
ଲିଫ୍ଟ ଗୁଡ଼ା କେମିତି ଯାଉଛି ଦେଖନି, ମାନେ ସ୍ପିଡ୍ ଯାଉଛି।
ଦେଖି ହେଇଯାଇଛି ବିଲ୍ଡିଂ ଭିତରେ, ବିଲ୍ଡିଂ ଭିତରେ।
ଝିଅ ଏଠି କାଖ ହେଇଛି, ତା ମୁଡ୍ଟା ଅଫ୍ ଅଛି। ଏଇଟା ଦେଖିଲ କେମିତି ହେଇଛି, ପଦ୍ମ ପାଖୁଡ଼ା ଭଳିଆ ଡିଜାଇନ।
ବିଲ୍ଡିଂ।
ଏ ଦେଖ ଧନ, ଲିଫ୍ଟ ଯାଉଛି କେମିତି।
ଏତେ ବିଲ୍ଡିଂ ମାମା, ଉପରକୁ।
ବହୁତ ହାଇଟ୍, ମାନେ ଗଣି ହବନି ନା।
ସେ ବଡ଼ ବଡ଼ ଆଉ।
ଟିକେ ଚାଲିକି ଥକିଗଲି, ଟିକେ ବସିଛୁ ଏଇଠି। ମାନେ ବାହାରୁ କେତେ ଛୋଟ ଦେଖାଯାଉଛି ନା? ନା, ଏଇ ଯୋଉ କ'ଣ ଏଟା ଫ୍ରେମ୍ଟା ବି ଯେମିତି କିନ୍ତୁ କରିଛନ୍ତି, ପଦାରେ ଯେତେବେଳେ ମାନେ ଛୋଟ, ମାନେ ଆଶ୍ଚର୍ଯ୍ୟଜନକ।
ମାମା, ପାଣି ପିଇବୁ? ଆଇସ୍କ୍ରିମ୍ ଦେଖିଲ, ସେଇ ଯୋଉ ଲାଇଟ୍ ଲେଖା ହେଇନି। ହଁ, ସେଇଠି ଆମେ ଆଇସ୍କ୍ରିମ୍ ଦେଖା।
ଦେଖନ୍ତୁ ଏଠି ରୋବଟ୍ ତା କୋଶ୍ଚିନ୍ କରୁଛନ୍ତି ଇଂଲିଶ ଲାଙ୍ଗୁଏଜରେ, ତ କହୁଛି ସେ ଆଉ କହିବନି।
Name please.
My name is Winnow. What is your name?
ତମେ କହୁନା ତମ ନାଁ, ମନେ କହିଦେ ନା।
My name is Narendra Sahu.
Nice name.
Nice name. Second ଧନ, ତୁ ପଚାରିଲୁ।
ପଚାର ମାମା।
ମନେ ପଚାର। ମୋ ଝିଅ ଡରୁଛି, ଡରୁଛି। ଟଚ୍ କରିବୁ ନା ସେମିତି ପଚାରିବୁ?
ଆଉ ଏଇଠି ଏଇଠି। କୋଉ ଆସିଲେ?
ପହଞ୍ଚିଗଲୁ। ଏଠି ଦେଖ, ନାଇଟ୍ ଭ୍ୟୁ କେତେ ବଢ଼ିଆ ଲାଗୁଛି ବାହାରୁ। ପହଞ୍ଚିଗଲୁ, ବର୍ତ୍ତମାନ ମେଟ୍ରୋରେ ପଳେଇବୁ ଘରକୁ।